ଜୟସ୍ବାଲ-ଶିବମଙ୍କ ଅର୍ଦ୍ଧଶତକ, ଭାରତର ଜବରଦସ୍ତ ବିଜୟ। ଦ୍ୱିତୀୟ ଟି-20ରେ ଭାରତ ଆଫଗାନିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନ ଦଳ 20 ଓଭରରେ 172 ରନରେ ଅଲଆଉଟ୍ ହୋଇଥିଲା। ଏହାର ଜବାବରେ ଭାରତ 15.4 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଜାନୁଆରୀ 17ରେ ବେଙ୍ଗାଲୁରୁରେ ଖେଳାଯିବ। ଯଶସ୍ୱୀ ଜୟସ୍ୱାଲ ଏବଂ ଶିବମ ଦୁବେ ଟିମ୍ ଇଣ୍ଡିଆ ପାଇଁ ଅର୍ଦ୍ଧଶତକ ଇନିଂସ ଖେଳିଲେ। ଯଶସ୍ୱୀ ସର୍ବାଧିକ 68 ରନ୍ ସ୍କୋର କରିଥିଲେ। ଶିବମ ଦୁବେ 32 ବଲରେ ଅପରାଜିତ 63 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି 14 ମାସ ପରେ ଫେରି 16 ବଲରେ 29 ରନ୍ ସଂଗ୍ରହ କରିଥିଲେ। ରୋହିତ ଶର୍ମା ଏବଂ ଜିତେଶ ଶର୍ମା ଖାତା ଖୋଲି ପାରିନଥିଲେ। ରିଙ୍କୁ ସିଂ 9 ରନରେ ଅପରାଜିତ ରହିଥିଲେ। କରିମ ଜନତ ଆଫଗାନିସ୍ତାନ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ଫଜଲହକ ଫାରୁକି ଏବଂ ନବୀନ ଉଲ୍ ହକ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।